Hello friend, good morning. Good morning କହିଦେ।
Good morning. Good morning.
ଏଇଠି ଆମର ସକାଳ ବ୍ରେକଫାଷ୍ଟ ବନା ଚାଲିଛି, ପାସ୍ତା। ତାପରେ ଦେଖିବା ଲଞ୍ଚରେ କ'ଣ ହେଉଛି ଦିନ ସାରା। ଏଟା ପକେଇଲୁ, ସେ ସବୁ ପକେଇଦେ। ତ ପିଆଜ ଭଜା ସରିଲା, ଏଟା ସବୁ ପରିବା ପକେଇ ଦେଉଛି। ଆପଣଙ୍କୁ ତ ମୁଁ ପାସ୍ତାର ରେସିପି ଦେଖେଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମୁଆଁ ବନେଇବା ଚାଲିଛି। ମୋ ମାମା ଆଉ ବଡ଼ ମା ବନାଉଛନ୍ତି ମୁଆଁ। ଆମର ଠାକୁରାଣୀ ବଡ଼ ଭୋଗ ଖାଇବେ, ସେଥିପାଇଁ ପୁରା ଜୋରସୋରରେ ମୁଆଁ ବନେଇବା ଚାଲିଛି। ମିଠା ମଧ୍ୟ ଆଗକୁ ଆପଣ ଭିଡ଼ିଓରେ ଦେଖିପାରିବେ କେମିତି କ'ଣ ହେଉଛି। ତ ଆପଣ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ମାଆଙ୍କର ବି ଦର୍ଶନ କରିବେ, ମା କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ନାଚୁଛନ୍ତି, ସମସ୍ତେ ନଚଉଛନ୍ତି ମାଆଙ୍କୁ। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମିଠା ବନେଇବା ଆରମ୍ଭ ହେଇଗଲାଣି। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି ଭିଡ଼ିଓ ମାଆଙ୍କର। ମା ଗାଁ ବୁଲିବା ପାଇଁ ଆସିଥିଲେ ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଶାଢ଼ୀରେ ସଜ ହେଇଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି, ତ ଆପଣମାନେ ମାଆଙ୍କୁ ଟିକେ ଦେଖିନେବେ। ତାପରେ ଏଇଠି ଆମର ମିଠା ତିଆରି ଚାଲିଛି, ଭାଇନାମାନେ ମିଠା ବନାଉଛନ୍ତି। ରାତି 2ଟା 2:30 ହେଇଗଲା, ମିଠା ବନେଇବା ସରିଲାନି। ତ ସେଥିପାଇଁ ଆମର ନେକ୍ସଟ ତା ପରଦିନ ପୁଣି ମିଠା ବନା ହେଲା। ତ ଆଜି ଆମର ବନେଇଦେଲେ ଖାସ୍ତା ଗଜା ଆଉ କ୍ଷୀର ଗଜା ଆଉ ଲବଙ୍ଗଲତା, ଆଉ ତା ପରଦିନ ଲଡ଼ୁ, ମିଠା ବୁନ୍ଦି ଆଉ ନିମକି, ମାନେ ମିଠା ନିମକି ଗୋଟେ ବନେଇଲେ ଆଉ ସେଉ। ତ ବାସ୍ ସେତିକି ମିଠା ତିଆରି ହେଇଛି, ଆଉ ବାକି ଜିନିଷ ବଜାରରୁ କିଣା ହେଇକି ଆସିଲା। ତ ଆମର ଠାକୁରାଣୀ ବଡ଼ ଭୋଗ ଖାଆନ୍ତି, ସେଥିପାଇଁ ଜୋରସୋରରେ ମିଠା ବନେଇବାର ଥାଏ, ତ ସେଥିପାଇଁ ବି ମିଠା ବନେଇବା ଚାଲିଛି। ତ ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ ମା କେମିତି ଭୋଗ ଖାଉଛନ୍ତି, କେମିତି କ'ଣ ମୁଁ ଦେଖେଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ନମସ୍କାର।